ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମର ଟପିକ୍ ରହିବ ସନଫ୍ଲାୱାର ବିଷୟରେ, ମାନେ ଆମର ସୂର୍ଯ୍ୟମୁଖୀ ଫୁଲ ଉପରେ ରହିବ। ତାର କେମିତି କେୟାର ନେବା, କେମିତି ସଏଲ୍ ମୁଁ ପ୍ରିପେୟାର କରିକି ସେଥିରେ ଲଗେଇଛି, ୱାଟର ରିକ୍ୱାରମେଣ୍ଟ, ସନଲାଇଟ୍, ଫର୍ଟିଲାଇଜର୍ ସବୁ ବିଷୟରେ ଆମେ କଥା ହେବା। ତା ପୂର୍ବରୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ଦେଖିଦେବା ଟିକେ। ଏଇଟା ଦେଖିଥିବେ ପର୍ଚୁଲାକା, ବହୁତ ସୁନ୍ଦର ଭାବରେ ବହୁତ ସାରା ଫୁଲ ଫୁଟିବାକୁ ଲାଗିଲାଣି। ପୁରା ଖରା, ବର୍ଷା, ଶୀତ ସବୁ ସମୟରେ ଏଇଟା ଫୁଟିଥାଏ, କିନ୍ତୁ ଶୀତ ଦିନରେ ଟିକେ କମି ଯାଇଥାଏ ଫ୍ଲାୱାରିଂ। ଏଇଟା ଆମର ମିଲି, ଏଇଟା ବି ବର୍ଷ ସାରା ଆମକୁ ଫ୍ଲାୱାର ଦିଏ। ବ୍ୟୁଟିଫୁଲ୍ ବୋଗନଭିଲା। ଏମିତି ନାହିଁ ଯେ ଶୀତ ଦିନେ ଖାଲି ଫୁଲ ଫୁଟିଥାଏ ଆଉ ଖରା ଦିନେ ନାହିଁ। ଆମେ ଯଦି ଠିକ୍ରେ ମ୍ୟାନେଜମେଣ୍ଟ କରିପାରିବା ଗାର୍ଡ଼େନ୍ ୱାର୍କକୁ, ଗାର୍ଡ଼େନର ସୁନ୍ଦରତା ସେମିତି ୱିଣ୍ଟର ଭଳିଆ ଲାଗିବ। କିନ୍ତୁ ସତ କଥା, ୱିଣ୍ଟରରେ ବହୁତ ଭେରାଇଟିର ଫ୍ଲାୱାର ଆସେ, କିନ୍ତୁ ସମରରେ ଟିକେ ଭେରାଇଟି କମ୍। ତଥାପି ଆମେ ଚାହିଁଲେ ଗାର୍ଡ଼େନକୁ ବହୁତ ସୁନ୍ଦର କରିପାରିବା। ସେପଟ ସାଇଡ଼୍ରେ ଦେଖୁଥିବେ ମୋର ସନଫ୍ଲାୱାର। ଦେଖନ୍ତୁ, ବହୁତ ଗଛ ଲଗେଇଛି, କିଛି କିଛିରେ ଫ୍ଲାୱାରିଂ ଷ୍ଟାର୍ଟ ହେଇଯାଇଛି, ଆଉ କିଛି ବାକି ଅଛି। ସବୁ ଅପେକ୍ଷା କଲେ ପୁଣି କିଛି ମଉଳିଯିବ। ଭାବିଲି ଆଜି ଭିଡ଼ିଓଟା ବନେଇଦେବି। ଦେଖୁଥିବେ କେତେ କେତେ ଲମ୍ବା ରହିଛି। ତାକୁ ଷ୍ଟେକିଂ କରିନି, କିନ୍ତୁ ଯଦି ଆପଣ ଲଗେଇଛନ୍ତି ତାହେଲେ ଗୋଟେ ସପୋର୍ଟ ପାଇଁ ବାଡ଼ି ପୋତି ଦେବେ, ପୋତିକି ବାନ୍ଧିଦେବେ, କାହିଁକିନା ଖରାଦିନେ ଟିକେ ପବନ ହେଉଥାଏ। ବାନ୍ଧିଦେଲେ ତାକୁ ସପୋର୍ଟ ହୁଏ, ପବନ ହେଲେ ବି କିଛି ଅସୁବିଧା ହୁଏନି। ମୁଁ କରିନି, ଭାବୁଛି କରିଦେବି ଆଜି। ଦେଖିପାରୁଥିବେ, ଆକୁ ମୁଁ ଗ୍ରାଉଣ୍ଡରେ ଲଗେଇଛି। ଆପଣ ଚାହିଁଲେ ଆକୁ କୁଣ୍ଡରେ ବି ବହୁତ ଇଜି ୱେରେ ଗ୍ରୋ କରିପାରିବେ। ଆର ସଏଲ୍ରେ ମୁଁ ରଖିଛି 50% ଗାର୍ଡ଼େନ୍ ସଏଲ୍ରେ ସେମ୍ 20% ସ୍ୟାଣ୍ଡ ମିଶାଇଛି, ମାନେ ବାଲି, ଆଉ 30% କମ୍ପୋଷ୍ଟ ମିଶାଇଛି, କିଛି ନିମ୍ ଖଲି ମିଶାଇଛି, ବାସ୍ ସେତିକି। ଏଇଟା ଗୋଟେ ମଏଶ୍ଚର ଲଭିଂ ଫ୍ଲାୱାର। ଆର ସଏଲ୍ ସବୁବେଳେ ମଏଷ୍ଟ ରଖିବାକୁ ଚେଷ୍ଟା କରିବେ, କାରଣ ଏଇଟା ପୁରା ଖରା ଦିନର ଫ୍ଲାୱାରଟା। ମଏଶ୍ଚର ରହିଲେ ତା'ର ମାଟିରେ ଏ ଫୁଲଟା ବହୁତ ଫ୍ରେଶ୍ ରହିଥାଏ। ଆଉ ଆମେ ନିମ୍ ଖଲି ମିଶାଇଲେ ଜଲ୍ଦି କିଛି ଲାଗେନି, ତା'ର ମାଟିରେ ପେଷ୍ଟ କଣ୍ଟ୍ରୋଲ ହେଇଥାଏ, ମାଟିଟା ହେଲ୍ଦି ରହିଥାଏ। ତେଣୁ ଯେବେ ବି ଯେଉଁ ପ୍ଲାଣ୍ଟ ପାଇଁ ସଏଲ୍ ପ୍ରିପେୟାର କରିବେ, ମୁଠେ ନିମ୍ ଖଲି ନିଶ୍ଚୟ ମିଶାଇ ଦେବେ। ତାପରେ ସୂର୍ଯ୍ୟମୁଖୀ ଫୁଲ ଜାଣିଥିବେ ତ, ଫୁଲ୍ ସନଲାଇଟ୍ରେ ଆକୁ ରଖାଯାଏ। କେବେ ଛାଇରେ ରଖିବେନି। ଛାଇରେ ରଖିଲେ ଫ୍ଲାୱାର୍ସର ସାଇଜ୍ ଛୋଟ ଆସିବ, ଲେଟ୍ରେ ଫ୍ଲାୱାରିଂ କରିବ, ଆଉ ବେଳେବେଳେ ବି ଫ୍ଲାୱାର ଆସେନି। ଯେତେବେଳେ ବି ଲଗେଇବେ, କୁଣ୍ଡରେ ଯଦି ଲଗେଇଛନ୍ତି 4-5 ଘଣ୍ଟା ସନଲାଇଟ୍ ଦେଲେ ଚଳିବ, କିନ୍ତୁ ଯଦି ଆପଣ ଗ୍ରାଉଣ୍ଡରେ ଲଗେଇଛନ୍ତି ଆକୁ ଫୁଲ୍ ସନଲାଇଟ୍ରେ ରଖିପାରିବେ। ଛାଇ ଏରିଆ କେବେ ଚୁଜ୍ କରିବେନି। ଯେଉଁ ଏରିଆରେ ଖରା ସକାଳରୁ ପୁରା ପଡ଼ୁଥିବ ଖରାବେଳ ଯାଏ ଅତି କମ୍ରେ, ଯଦି 4ଟା ବେଳ ଯାଏଁ ପଡ଼ିଲା ବି ଆହୁରି ଭଲ କଥା, ସେଇ ଏରିଆ ଦେଖିବାକୁ ଲଗେଇବେ। ସୂର୍ଯ୍ୟମୁଖୀ ଚାଷ କରାଯାଏ ଜାଣିଥିବେ, ଏଥିରେ ବହୁତ ଲାଭ ହୁଏ। ଆମେ ତ ଚାଷ ପାଇଁ ଲଗାନ୍ତିନି, ଆମେ ଗାର୍ଡ଼େନର ଲଗେଇଲେ ଫୁଲଟେ ଫୁଟିଲେ ଖୁସି ଲାଗେ ବୋଲି ଲଗେଇଥାନ୍ତି। ଏ ଚାଷ କରି ଚାଷୀମାନେ ବହୁତ ଲାଭ ବି ପାଇଥାନ୍ତି। ଦେଖିବାକୁ ଯେମିତି ସୁନ୍ଦର, ଆମ ଦେହ ପାଇଁ ବି ସେମିତି ସୁନ୍ଦର। ଆଉ ମଞ୍ଜିକି ଆମେ ୟୁଜ୍ କରନ୍ତି ଖାଇବାରେ। ତାପରେ ଆକୁ ଡେଲି ୱାଟରିଂ କରିବେ, ଯେହେତୁ ଏଇଟା ଖରା ଦିନର ଫୁଲ, ଆକୁ ଡେଲି ୱାଟରିଂ କରିପାରିବେ ଆପଣ। ତାପରେ ଏଥିରେ ମିଲିବଗ୍ ଆଟାକ୍ ହେଇଯାଏ। 8 ଦିନ ଥରେ ନିମ୍ ଅଏଲ୍ ପାଣିରେ ମିଶାଇକି ଏଥିରେ ସ୍ପ୍ରେ କରିବେ।
ତାହେଲେ ପେଷ୍ଟ ଆଟାକ୍ ହେବନି। ମୁଁ ଅର୍ଗାନିକ୍ କରେ ସବୁ ଜାଣିଥିବେ, ତେଣୁ ମୁଁ ନିମ୍ ଅଏଲ୍ର ସ୍ପ୍ରେ ମଝିରେ ମଝିରେ କରିଦିଏ, ବେଶୀ ବି ପେଷ୍ଟ ଆଟାକ୍ ହୁଏନି। ମୁଁ ଏଇସବୁ ପ୍ଲାଣ୍ଟକୁ ସିଡ଼୍ରୁ ଗ୍ରୋ କରିଛି। ସିଡ଼୍ରୁ ଗ୍ରୋ କରିବା ବହୁତ ସହଜ। ଦେଖିପାରୁଥିବେ, ବହୁତ ହେଲ୍ଦି ହେଲ୍ଦି ପ୍ଲାଣ୍ଟ ହେଇଛି। ଆଉ ଯଦି ନର୍ସରୀରୁ ଆଣୁଛନ୍ତି, ତାହେଲେ ଚେକ୍ କରିକି ଆଣିବେ, ଯେମିତି ପତ୍ରରେ କିଛି ପେଷ୍ଟ ଆଟାକ୍ ହେଇନଥିବ। ସବୁକିଛି ଚେକ୍ କରିକି ଆଣିବେ ନର୍ସରୀରୁ ଆଣିଲା ବେଳେ। କିନ୍ତୁ ଯଦି ସିଡ଼୍ ଆଣିକି ଗ୍ରୋ କରିପାରିବେ, ବହୁତ ଇଜି ଏଟା, ଇଜି ଗ୍ରୋଇଂ ପ୍ଲାଣ୍ଟ ଏଟା। ବାସ୍ ଲଗେଇଦେଲେ ମଞ୍ଜି, 3-4 ଦିନରେ ଏ ଗଛ ହେବା ଷ୍ଟାର୍ଟ କରିଦିଏ। ମଞ୍ଜିରୁ ଲଗେଇବା ବହୁତ ସହଜ। ଯଦି ସମ୍ଭବ ତାହେଲେ ନିଶ୍ଚୟ ମଞ୍ଜି ଆଣିକି ଗଛ ଲଗାନ୍ତୁ, ବହୁତ ବି ଗଛ ପାଇବେ। ସନଫ୍ଲାୱାର ବହୁତ ଭେରାଇଟିର ଦେଖିଥିବେ। ମୁଁ ଆର ବର୍ଷ ବି ଲଗେଇଥିଲି, ଗୋଟେ ଗୋଟେ ଫୁଲ ହେଇଥିଲା ସେ ଗଛରେ, ବହୁତ ବଡ଼ ସାଇଜ୍ ହେଇଥିଲା। ଏଇଟା ଟିକେ ଛୋଟ ସାଇଜ୍ ଅଛି, କିନ୍ତୁ ଦେଖିପାରୁଥିବେ ଏଥିରେ କଢ଼ ବହୁତ ଆସିଛି। ଏମିତି ନାହିଁ ଯେ ଗୋଟେ ଗଛରେ କେବଳ ଗୋଟେ ଫୁଲ ହେବ, ବହୁତ ସାରା କଢ଼ ଆସିଛି। ଦେଖୁଥିବେ, ଏଠି ଗୋଟେ କଢ଼, ଏଠି ଅଛି ଗୋଟେ ଗଛ ଏଟା, ଆଉ କୁନୁ କୁନୁ କଢ଼ ସବୁ, ଛୋଟ ଛୋଟ କଢ଼ ଆଉ ତଳେ ତଳେ ଅଛି। ବହୁତ ଫୁଲ ଫୁଟିବ। କିନ୍ତୁ ଯଦି ଗୋଟିକିଆ ଫୁଲ ଚାହୁଁଛନ୍ତି ବଡ଼ ସାଇଜ୍ର, ତା'ର ମଞ୍ଜି ଅଲଗା, ସେ ପ୍ଲାଣ୍ଟ ବି ଅଲଗା, ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ହୁଏ। ଏଇଟା ଟିକେ ଛୋଟ ସାଇଜ୍, କିନ୍ତୁ ବହୁତ ସୁନ୍ଦର ବି ଅଛି। ଦେଖୁଥିବେ, ଏଇଟା ଗୋଟେ ଟାଇପ୍ର ଫ୍ଲାୱାର ଦେଖନ୍ତୁ। ତାପରେ ଏଇଟା ଆଉ ଗୋଟେ ଟାଇପ୍ର ଦେଖନ୍ତୁ, ବହୁତ ଭେରାଇଟିର ଅଛି। ଏଥିରେ ବି କଢ଼ ତା ପଛକୁ ପଛ ଅଛି। ବହୁତ ଖୁସି ଲାଗୁଛି। ମୁଁ ଆର ବର୍ଷ ଲଗେଇଥିଲି, ଗୋଟେ ପ୍ଲାଣ୍ଟରେ କେବଳ ଗୋଟେ ଗଛ ଗୋଟେ ଫୁଲ ହେଇଥିଲା, କିନ୍ତୁ ଏଥିରେ ବହୁତ ଫୁଲ ମୋତେ ମିଳିବ। ତାହେଲେ ଏଇସବୁ କଥା ଥିଲା ସନଫ୍ଲାୱାର ବିଷୟରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ରହିବ। ଭଲ ଲାଗିଛି ଯଦି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ପୁଣି ଦେଖାହେବ କିଛି ଗାର୍ଡ଼େନିଂ ରିଲେଟେଡ଼୍ ନ୍ୟୁ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, thanks for watching.